ଆମର ବର୍ତ୍ତମାନ 3100, ଯୋଉଟାକି ଅନ୍ୟ ରାଜ୍ୟ ବାଲା ସବୁ ପଶି ଆସୁଛନ୍ତି ଏଠୁ ଧାନ କିଣିବା ପାଇଁ। ତେଣୁ ଆମକୁ ମଧ୍ୟ ଆମର ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଜଗି ଯାଇଛନ୍ତି ଯେ ଯୋଉଠିକି ବାହାର ଚାଷୀମାନଙ୍କୁ ଓଡ଼ିଶା ଭିତରକୁ ପୁରେଇ ଦେବେ। ଆମେ 3100 ଦଉଛୁ। ବର୍ତ୍ତମାନ ଜାଣିଛନ୍ତି କେତେ ଲକ୍ଷ କୁଇଣ୍ଟାଲ କିଣା ସରିଲାଣି। ତ ବହୁତ ଜାଗାରେ ମିଲର ମାନେ ସବୁ ଗୋଳମାଳ କରୁଛନ୍ତି। ମୁଁ ଗତକାଲି ମୋ ଏରିଆରେ ପାର୍ଟି କରିକି ଚାରି ଛଅଟା ମିଲରଙ୍କ ସାଙ୍ଗରେ ଆସିକି, ତୁମେ ଧାନ ଉଠାଉନ କାହିଁକି? ତାଙ୍କର ଉଦ୍ଦେଶ୍ୟ ଯେ ଏଇ ବର୍ଷ ସବୁ ସେମାନେ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ମିଲର୍ସ ମାନେ ବି ବହୁତ ଜାଗାରେ ଏକଜୁଟ ହେଇଛନ୍ତି ଯାଉଛନ୍ତି। ତ ଆଉ ମୁଁ ତ ପବ୍ଲିକ ହିସାବରେ ମୁଁ ପ୍ରାୟ 150 ମଣ୍ଡି ବୁଲି ଆଲୋଚନା ମନା କରୁଛୁ।
କଟନୀ ଛଟନୀ କାହିଁ
ଆମେ ତ କେଜନ ସେମାନେ ଦେଇଛନ୍ତି, ଆମର ବାଚସ୍ପତି ଗ୍ରହଣ କରିଛନ୍ତି। ସେଇଟା ଗତକାଲି ଡିସ୍କସନ ହେବା କଥା, କାଲି ହେଇପାରିଲାନି ଘୋଘା ପାଇଁ, ପୁଣି ଆଜିକି ବି ରହିଛି। ଆଜ୍ଞା, ଚାଷୀଙ୍କ ପାଇଁ ଆଉ ଆପଣମାନେ ଟିକେ କଥା ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆମ ରାଜ୍ୟ ସରକାର କଥା ଦେଇ କଥା ରଖିଲୁ। କଥା ଇଲେକ୍ସନ ସମୟରେ କଥା ଦିଆ ହେଇଥିଲା ଯେ ଆମେ ଯଦି ସରକାରକୁ ଆସିବୁ, ଧାନ ରେଟ୍ ଆମେ ବଢ଼େଇବୁ। ଏମଏସପି ବର୍ତ୍ତମାନ ଘଣ୍ଟା 800 ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି, ବାକି କେନ୍ଦ୍ର ସରକାର। ସେଟା ବନ୍ଦୋବସ୍ତ ସେଥିପାଇଁ ରାଜ୍ୟ ସରକାର ତାକୁ ତତ୍ପର ଅଛନ୍ତି। ରାଜ୍ୟ ସରକାର ସବୁ କ୍ଷେତ୍ରରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯୋଉଠି କଟନୀ ଛଟନୀ କରୁଛନ୍ତି, ସେ ମିଲରକୁ ବିଦା କରିଦିଆଯାଉଛି, ବାହାର ଅଣାଯାଉଛି।